ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ସବୁକିଛି। ଆଉ ଏ ଉକ୍ତି ହୁଏତ ଆପଣମାନେ ଅନେକ ଥର ଶୁଣିଥିବେ, କିନ୍ତୁ ଏହାକୁ ବାସ୍ତବ ଜୀବନରେ ପ୍ରମାଣିତ କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଯୁଧିଷ୍ଠିର। ଉଚ୍ଚତା ତାଙ୍କର ମାତ୍ର 3 ଫୁଟ, କିନ୍ତୁ କାମରେ ସେ କାହାଠାରୁ ବି କମ୍ ନୁହନ୍ତି। ଦେଖିବା ଆମର ବିଶେଷ ରିପୋର୍ଟ, 3 ଫୁଟିଆ ଯୁଧିଷ୍ଠିରଙ୍କ ବ୍ୟବସାୟିକ ସଫଳତାର କାହାଣୀ।
3 ଫୁଟିଆ ମଣିଷ ହେଲେ ବ୍ୟବସାୟ କରି ରୋଜଗାର କରନ୍ତି ଦିନକୁ 3000 ଟଙ୍କା। ଏମିତିକା ଏକ ବ୍ୟବସାୟୀ ହେଲେ ଯୁଧିଷ୍ଠିର।
ଆସ ଆଜ୍ଞା, ଆସ।
ବିକ୍ରି ହେଉଛି ଶାଢ଼ୀ, ବ୍ଲାଉଜ ସହ ବିଭିନ୍ନ ପ୍ରକାରର କସ୍ମେଟିକ୍ ସାମଗ୍ରୀ। ଭଲ ଜିନିଷ ଥିବାରୁ ଲୋକେ ବି କିଣି ନେଉଛନ୍ତି। ଦିନକୁ ପ୍ରାୟ 600ରୁ 700 ଟଙ୍କାର ସାମଗ୍ରୀ କିଣି ଗାଁରୁ ଗାଁକୁ ବୁଲି ବିକ୍ରି କରନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଯୁଧିଷ୍ଠିର। ଆଉ ରୋଜଗାର କରନ୍ତି ଦୈନିକ 2ରୁ 3 ହଜାର ଟଙ୍କା। ଯୁଧିଷ୍ଠିର ଉଚ୍ଚତା ମାତ୍ର 3 ଫୁଟ, ଆଉ ତାଙ୍କଠୁ ସାନ ତାଙ୍କ ସାଇକେଲ, ଯେଉଁଥିରେ ବୁଲି ବୁଲି ସେ ବିକ୍ରି କରନ୍ତି ଶାଢ଼ୀ, ସାୟା, ବ୍ଲାଉଜ ସହ ବିଭିନ୍ନ କସ୍ମେଟିକ୍ ସାମଗ୍ରୀ।
ଆଜ୍ଞା, ମୁଁ ତ ଆଗରେ ବିକୁଥିଲି ଶୁଖୁଆ, ହେଲା ବୋରିଗୁମାର ଶୁଖୁଆ ଆଣୁଥିଲି, 300 ଟଙ୍କା ବିକି ଯାଉଥିଲି, ବିକୁଥିଲି 300 ଟଙ୍କା। ବିକି ବିକୁ ଯାଉ ଯାଉ ଆମ ଜିଲ୍ଲାପାଳ 50,000 ଲୋନ୍ ଦେଲେ। 50,000 ଲୋନ୍ ଦେବାରୁ ମୁଁ ଆଜି ଚୁଡ଼ି ମାଳି କାନ ନାକର ମୁଁ ଗାଁ ଗାଁ ଧରିକି ବୁଲୁଛି। ଆଉ ପିଲାମାନେ ବୁଟି ଲୋକକୁ ଦେଖିକି ବହୁତ ହସୁଛନ୍ତି। ହସିବାରୁ ମଜାରେ ମୁଁ ମଜା ହେଇକି ମୁଁ ଗାଁ ଗାଁ ବୁଲିକି ମୁଁ ଚୁଡ଼ି ମାଳି କାନ ନାକର ଦିନକୁ 2000, 3000 ଆଉ 1500 ମୁଁ ବ୍ୟବହାର କରୁଛି।
ପ୍ରାୟ 5 ବର୍ଷ ଆଗରୁ 300 ଟଙ୍କାରେ ଯୁଧିଷ୍ଠିର ଆରମ୍ଭ କରିଥିଲେ ଶୁଖୁଆ ବେପାର। କୋରାପୁଟ ବୋରିଗୁମାରୁ ଶୁଖୁଆ ଆଣି ସେ ବେପାର କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ କିଛି ସାହାଯ୍ୟ ପାଇଁ ଭେଟିଥିଲେ ଜିଲ୍ଲାପାଳଙ୍କୁ। ଯୁଧିଷ୍ଠିରଙ୍କ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବାର ଦୃଢ଼ ଇଚ୍ଛା ଆଉ ମନୋବଳକୁ ଦେଖି ଜିଲ୍ଲାପାଳ ମଧ୍ୟ 50,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଆଉ ତା ପରଠୁ ସାଇକେଲରେ ଜିନିଷ ଲଦି ଗାଁରୁ ଗାଁ ବୁଲି ବିକ୍ରି କରିବା ଆରମ୍ଭ କରିଥିଲେ ଯୁଧିଷ୍ଠିର।
ବାଇନା ଆଣୁଛେ କପଡ଼ା ଲତା, ସବୁଦିନ ବେପାର କରି ନେଇଛେ। ସାୟା, ବ୍ଲାଉଜ, ଚୁଡ଼ି, ମାଲି, ନାକର କାନର ସବୁ ଗେନବୁଛେ ଆମେ। ସବୁଦିନ ଆସୁଆ, ଗୁରୁବାର ଗୁରୁବାର ଦିନ ଆସିଛେ ଆରି ବେପାର କରି ଯାଇଛେ। ପଇସା ନା ହେଲେ ଉଧାର ବାଡ଼ି ଦେଇକିରି ଯାଉ।
ଯୁଧିଷ୍ଠିର ଭାଇନା ଆସିଛି ଗୁରୁବାର, ସେ ଉମରକୋଟରୁ ଆସିଛି। ଚୁଡ଼ି, ମାଲି, ସାୟା, ବ୍ଲାଉଜ ସବୁ ଧରି ଆସିଛି। କମ୍ ରେଟ୍ରେ ଦେଉଛି, ଉଧାର ବି ଦେଉଛି, ବେଶୀ ଦିନ ବି ଜଗୁଛି। ତାର ଜିନିଷ ଭଲ ଅଛି।
ଉଚ୍ଚତା କମ୍ ଥିଲେ ବି ଅନ୍ୟ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଉଦ୍ୟମ କରିଥିଲେ ଯୁଧିଷ୍ଠିର। ଜଣେ ପରିଶ୍ରମୀ ବ୍ୟବସାୟୀ ଭାବେ ନିଜ ପରିଚୟ ସୃଷ୍ଟି କରିବା ସହ ନିଜ ମେଳାପି ଏବଂ ଶାଳୀନତାପୂର୍ଣ୍ଣ ବ୍ୟବହାର ପାଇଁ ସେ ସମସ୍ତଙ୍କ ନିକଟରେ ପ୍ରିୟଭାଜନ ହୋଇପାରିଛନ୍ତି।
ଯୁଧିଷ୍ଠିର 4-5 ବର୍ଷରୁ ବେପାର କରୁଛି। ଆଗେ ସେ ଶୁଖୁଆ ବେପାର କରୁଥିଲା, ଏବେ ସେ ଏଇ ଜୁଏଲାରୀ ଆଇଟମ୍, ଚୁଡ଼ି ଆଇଟମ୍ ମାନେ ହେରେ ବେପାର କରୁଛି। ଆଗ ଅପେକ୍ଷା ଏବେ ବହୁତ ଭଲ ବେପାର ତାର ଚାଲୁଛି। ସେ ଲୋକ ଭଲ, ଇମାନଦାର ଲୋକଟା, ଇମାନଦାରରୁ ସେ ବେପାର କରୁଛି, ଲେନଦେନ ତାର ଠିକ୍ ଅଛି, ସେ ଭଲ। ହଁ, ସେ ମଧ୍ୟ ଖୁସିରେ ଅଛି ସାର୍, ଆମେ ମଧ୍ୟ ଖୁସି ଅଛି। ହଁ, ଯଦି ଲୋକ ଯଦି ଇମାନଦାର ହେଉଛି, ସେ ସକ୍ସେସ୍ ହେବ ଆଗା ସାର୍।
ଜୀବନର ସଂଘର୍ଷ ଓ ଇଚ୍ଛାଶକ୍ତି ଏକ ହୋଇଗଲେ ସଫଳତାର ମାଇଲ ଖୁଣ୍ଟ ଛୁଇଁବାକୁ ଲାଗେନି ସମୟ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯୁଧିଷ୍ଠିର। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।